ବିଜେଡ଼ିର ସମସ୍ତ କର୍ପୋରେଟର ଗୋଟିଏ ହେଇକି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ କାମ କରୁଛି। ବିଜୁ ଜନତା ଦଳ ସବୁବେଳେ କାମ କରିବ। ଆଉ ମୁଁ ତ ଭାବୁଛି ବିଜୁ ଜନତା ଦଳରେ ଏମିତି କେହି ବି ନେତା କର୍ମୀ ନାହାନ୍ତି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ନ ମାନିବେ ବା ତାଙ୍କ ନେତୃତ୍ୱରେ କାମ ନ କରିବେ। ଆମେ ସମସ୍ତେ ଗୋଟିଏ, ଆମେ ସମସ୍ତେ ଦଳ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଯାହା ଆମର ସଭାପତିଙ୍କର ନିର୍ଦ୍ଦେଶ ଯେ ସମସ୍ତେ ଲୋକଙ୍କ ସେବା କରା, କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ଦଳ ହେଇକି ରହିଛି ଆଜି ପର୍ଯ୍ୟନ୍ତ, ଲୋକଙ୍କ ପାଇଁ କାମ କରିଛି। ଦେଖନ୍ତୁ, ନିର୍ବାଚନରେ ହାର ଜିତ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଲୋକଙ୍କ ସେବା ଛାଡ଼ିଦେବୁ। ଆମେ କାମ କରୁଛୁ। ଆପଣମାନେ ମିଡ଼ିଆରେ ତାକୁ କେମିତି ଚର୍ଚ୍ଚା କରୁଛନ୍ତି ମୁଁ ତ କାହିଁ ଜାଣିନି। ମୋତେ ତ ଏମିତି କିଛି ଆସିନାହିଁ। କାଲି ତ ସେମାନେ ଯାହା ଆପଣ ଦେଖାଉଥିଲେ ତା ଦେହରେ ତ କେହି କହିନାହାନ୍ତି ଆମ ଭିତରେ ବିଭାଜନ ଅଛି, ଆମ ଭିତରେ ଏକତା ଅଛି। ମୋତେ ଖୁସି ଲାଗୁଛି ମୋ କର୍ପୋରେଟର ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ, ଆମେ ସମସ୍ତେ ଏଇଠିକି ଆସିଛୁ ଲୋକଙ୍କ ଆଶୀର୍ବାଦ ପାଇକି କାମ କରିବା ପାଇଁ। କାମ ଆମର ପ୍ରଥମ ପ୍ରାୟୋରିଟି ହେଉଛି କାମ, ଆମେ କାମ କରିବୁ।
କିନ୍ତୁ ଅମରେଶ ଜେନା ଆଉ ଲିଟୁ ମହାସୁପାରଙ୍କ ଯେଉଁ କଥା କହୁଛନ୍ତି, ଦଳ ଭିତରେ ବିଭୀଷଣ ଅଛନ୍ତି, ବିଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ତାଙ୍କୁ ପଚାରନ୍ତୁ, ଯିଏ କହୁଛି ବିଭୀଷଣ ଅଛନ୍ତି, କ'ଣ କିଏ ଦଳକୁ ଦିଭାଗ କରୁଛନ୍ତି, ଆପଣ ତାଙ୍କୁ ବେଟର ପଚାରିଲେ ମୁଁ ଭାବୁଛି ବେଟର ଆନ୍ସର୍ ପାଇବେ। କାରଣ ମୋ ପାଖରେ ତ ସେମିତି କିଛି ଖବର ହିଁ ନାହିଁ। କାରଣ ମୋ ପାଇଁ 67, ମୁଁ ଯେତେବେଳେ ଏ ପଦବୀରେ ବସୁଛି, ଏ ଚେୟାରରେ ବସୁଛି, ସେତେବେଳେ ମୋ ପାଇଁ 67 କର୍ପୋରେଟର ଗୋଟିଏ, ସମସ୍ତଙ୍କୁ ମୁଁ ଏକା ଦୃଷ୍ଟିରେ ଦେଖିବି ଆଉ ପୁରା ଭୁବନେଶ୍ୱରର ଲୋକଙ୍କ ପାଇଁ କାମ କରିବି। ଆଉ ଯେତେବେଳେ ଦଳ କଥା ଆସୁଛି, ମୋର 57 କର୍ପୋରେଟର ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମୋର ଭାଇ ଭଉଣୀ ସମସ୍ତେ। ମୁଁ ସମସ୍ତେ ଏକଜୁଟ ହେଇକି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରୁଛୁ, କାମ କରିବୁ। ଏବଂ ଲୋକଙ୍କର ଯାହା ବି ଭଲ ମନ୍ଦ ଅସୁବିଧା ସୁବିଧା ଆମ ଦଳର ଯାହା ହେଇଥିଲେ ମଧ୍ୟ, ହାରଜିତ ପ୍ରତ୍ୟେକ ନିର୍ବାଚନରେ ରହିଛି। ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ମାନେ ସେମାନେ କେବେ ନା କେବେ କିଏ ହାରିବ କିଏ ଜିତିବ ସେଇଟା ଗୋଟେ ରହିଥାଏ। ତାକୁ ନେଇକି ଆମର କାମ ବନ୍ଦ ହେବାର ନାହିଁ, କାରଣ ଆମେ ସବୁବେଳେ କାମରେ ବିଶ୍ୱାସ କରୁ, ଆମେ କାମ କରୁ।
ସମସ୍ତଙ୍କୁ ଏକ କରିବା ପାଇଁ ଚେଷ୍ଟା କରିବେ?
ଏକ ତ ଅଛନ୍ତି, ଡିଭାଇଡ୍ ହେଲେ କେଉଁଠି? ମୋ ପାଇଁ ତ କେହି ଡିଭାଇଡ୍ ହେଇନାହାନ୍ତି। ମୋ ପାଖରେ ସବୁ ବିଲକୁଲ ନାହିଁ। ମୁଁ କେବେ
ମନ ରୁଷା, ରାଗ ରୁଷା କିଛି ଅଛି? ପ୍ରେସ୍ ମିଟ୍ ବି କାଲି କରିଥିଲେ ସେମାନେ ବି।
ଦେଖନ୍ତୁ, କିଏ ପ୍ରେସ୍ ମିଟ୍ କରୁଛି ମୁଁ ବି ଜାଣିନି, କିଏ ବିଭାଜନ କଥା କହୁଛି ମୁଁ ଜାଣିନି। କାହା ମନରେ ଦୁଃଖ ଅଛି ମୁଁ କହିପାରିବିନି, କାରଣ ଯଦି ପର୍ସନାଲ କାହାର ଦୁଃଖ ଥିବ କାହାର କାହା ସାଙ୍ଗରେ, ମୁଁ ସେ ବିଷୟରେ କହିପାରିବିନି। କାରଣ ପର୍ସନାଲ ଦୁଃଖରେ ମୋର ସେଇଟା ମୁଁ ଇଣ୍ଟରଫିୟର କରିବା କଥା ନୁହଁ। ସେଥିରେ ମୋର କିଛି ଆପତ୍ତି ନାହିଁ। ତାଙ୍କ ଭିତରେ କେତେବେଳେ ଖୁସି ହେଉଛନ୍ତି, କେତେବେଳେ କିଏ କାହାକୁ ରାଗୁଛି, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଯେତେବେଳେ କାମ କଥା ଆସୁଛି, ବିଏମ୍ସି କଥା ଆସୁଛି, ଦଳର ଏକତା କଥା ଆସୁଛି, ଆମେ ସମସ୍ତେ ଏକ, ଆମେ କାମ କରୁଛୁ, ଆମେ ଲୋକଙ୍କୁ ସେବା କରିବା।